ସେସବୁ ନିଷ୍ପତ୍ତି ଆମର ନଥିଲା। ଆମର ସ୍ୱତନ୍ତ୍ର ସରକାର ତରଫରୁ ଯଦି ଆମେ କମ୍ପ୍ଲେନ୍ କରିଥାନ୍ତୁ, ଲୋଅର ପିଏମ୍ଜିରେ ଧାରଣା ସ୍ଥଳ ଅଛି ଆମର, ଯଦି ଡ୍ରାଇଭର ସଂଖ୍ୟା ଯେତେ ଅଛନ୍ତି, ସମୟ ଇଏ ହେଲା, ଆମେ ରୁଟିନ୍ ଅନୁସାରେ 20 ଜଣ, 30 ଜଣ ଆମେ ପ୍ରତ୍ୟେକ ଦିନ ବସିବା, ସରକାରଙ୍କୁ ପାଇଁ ଆଲୋଚନା ପାଇଁ କହିବା। କିନ୍ତୁ ଏମିତି ଗୋଟେ ମାସ୍ ହେଇକି ଗାଡ଼ି ଭାଙ୍ଗିବାଟା ବହୁତ ଖରାପ। ଆମ ମନରେ ସେମିତି ବାହାରିବନି। ଆମେ ଆଜ୍ଞା ବର୍ଷ ବର୍ଷ ଧରି ଏଇଠି ଅଫଲାଇନରେ ଆମେ ଡ୍ୟୁଟି କରି ଆସୁଛୁ। ଆମେ ପ୍ରଥମେ ଅନଲାଇନ୍ ଥିଲା କି? ଆମେ ସେବା ଦେଉଥିଲୁ, ଆମେମାନେ ଦେଉଥିଲୁ। ଏଠି କେହି ନଥିଲେ ଆଜ୍ଞା ଭୁବନେଶ୍ୱର ଷ୍ଟାର୍ଟିଂ ଅଟୋ ଷ୍ଟେସନ। କିନ୍ତୁ ସେମାନେ କିଛି ଓଲା ସାଙ୍ଗରେ ଓଲା ପଇଲେ କ'ଣ ହେବ? ଓଲା ସେ ସେତିକି ବୁଝିପାରିଲେନି, ଯାହାଫଳରେ ଆଜି ସେ ସମସ୍ୟା ଘଟିଲା। ଆଜ୍ଞା, ସେତିକି ଦରକାର, ସେମାନେ ଚିନ୍ତା କରନ୍ତୁ। ଆଜ୍ଞା, ରାତି ସେମାନେ ନ୍ୟୁଜ୍ ମୁଁ ଦେଖିଛି, 400 ଗାଡ଼ିର cancel, permit cancel, licence cancel। ସେ ଆଉ କିଛି କରିପାରିବେନି। ସେମାନଙ୍କୁ ଉପଯୁକ୍ତ ଦରକାର, ସେଭଳି ଦଣ୍ଡ ଦରକାର ଥିଲା ଆଜ୍ଞା।
ସେମାନେ କ'ଣ ଆପଣଙ୍କ ପ୍ରତି ବି ଅତ୍ୟାଚାର କରନ୍ତି?
ନାଇଁ, ଆମ ପ୍ରତି ଅତ୍ୟାଚାର ନାହିଁ। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆଣୁଛୁ, ତାଙ୍କର ଅନଲାଇନ୍ ଅଟୋ ସେଫ୍ଟି ଥାଏ, ଆମର ଏଠି ଥାଏ। ଆମେ ସେମାନଙ୍କର ଆଜ୍ଞା ମନମୁଖୀ ଶାସନ ଥିଲା। କଷ୍ଟମରଠୁ ସେମାନେ ଜବରଦସ୍ତି ବି ଏକ୍ସଟ୍ରା ପଇସା ନେଉଥିଲେ। କିନ୍ତୁ ଆମେ ଏଠି ଅଫଲାଇନରେ ଆମେ ମନ ମାର୍ଜି ନାହିଁ। ଆମ ଷ୍ଟାଣ୍ଡର ନିୟମ ଅଛି, ବରମୁଣ୍ଡାକୁ ଯେଉଁ 200 ଭଡ଼ା, ଆମେ ଏ ମୁଣ୍ଡରୁ ସେ ମୁଣ୍ଡକୁ ବୁଝିବେ, ସେଇ 200 କହିବେ, କେହି 300 କହିବେନି। ସିଷ୍ଟମ୍ ଗୋଟେ ଅଛି, ତମେ ସେ ସିଷ୍ଟମରେ ନ ଯାଇକି ଆଜି କ'ଣ ହେଲା ଭୋଗିଲ। ଓଲା ସାଥିରେ ପଇଲା ମାନେ ତ ଓଲା ହେଲା। ଏମାନେ ଆଉ ଚାଲାକି ହେଇପାରିଲେ କି? ସେଇଟା ଆଜ୍ଞା 2 ଦିନ ହଁ, କାହିଁକିନା ସେସବୁ ଜିନିଷ ନହେଲେ ଏତେ ବଡ଼ ଭୁଲ କରିନଥାନ୍ତେ ସେମାନେ। ଆଜ୍ଞା, 100% ଅଛନ୍ତି। 100ରୁ ଆଜ୍ଞା 30 ଜଣ ଯଦି ଏଇ ଭୁଲ ବାଟକୁ ଚାଲିଗଲେ, ସରିଗଲା, କମ୍ପାନୀ ବଦନାମ ହେଇଗଲା। 70 ଜଣ ଭଲ ଥାଇ ଲାଭ କ'ଣ? ହଁ, ସେମାନେ ତ ପୋଲିସ ତାର ସେ ବ୍ୟବସ୍ଥା ସେ କରିଛନ୍ତି। କିଏ ମଦ ପିଇଥିଲା, କିଏ ଭୁଲ କରିଥିଲା, ସେ ସବୁ ଝାରପଡ଼ାରେ ଏଇନା ଚକି ପଶୁଛନ୍ତି। ଏଠି ଛୁଆମାନେ, ସ୍ତ୍ରୀମାନେ ସେଠି ଅନେଇଛନ୍ତି ଦାଣ୍ଡରେ, ଆଉ କ'ଣ?
ଆପଣଙ୍କ ଭଳି ସେ ତାଙ୍କର ବି ପରିବାର।
ଆଜ୍ଞା, ଆମକୁ ଦୁଃଖ ଲାଗୁଛି, ଆମକୁ ଦୁଃଖ ଲାଗୁଛି। ଯେହେତୁ ସେ ଭୁଲ କରିଛନ୍ତି, ସେ ଦଣ୍ଡ ପାଇବେ। ଆମେ ଏଠି କିଛି କରିପାରିବୁନୁ। କମ୍ପାନୀ ସବୁଦିନ ବ୍ୟାନ୍ ହେଇଗଲେ କ'ଣ ଆଜ୍ଞା ଆମର ଅଫଲାଇନ୍ରେ ଅଟୋ ଯୋଗାଇ ପାରିବନି ପ୍ୟାସେଞ୍ଜର? ପ୍ୟାସେଞ୍ଜର ଯେଉଁ ଅନୁସାରେ ଆସୁଛନ୍ତି, ଅଫଲାଇନ୍ କି ସଫିସିଏଣ୍ଟ, କିନ୍ତୁ ଅନଲାଇନ୍ ଅଧିକ ଗାଡ଼ି ବାହାର କରି କିଛି ଲାଭ ନାହିଁ। ଯାହାଫଳରେ ତାଙ୍କ ବେପାର ହେଲାନି, ସେ ଆସିଲା ରାଜରାସ୍ତାକୁ, ଲାଭ କ'ଣ ହେଲା?